କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବଡବାରବା ପଞ୍ଚାୟତର ପର୍ତ୍ତୀଗୁଡା ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ଧାନ ଗଦାରେ ନିଆଁ ଲାଗି ବହୁ ଧାନ କ୍ଷୟକ୍ଷତି ହୋଇଯାଇଛି। ମହେଶ୍ୱର ଦଳବେହେରାଙ୍କ ଦୁଇ ଗଦା, ଶଙ୍କର ଦଳବେହେରାଙ୍କର ତିନି ଗଦା ଓ ବିପ୍ରଚରଣ ଦଳବେହେରାଙ୍କର ଦୁଇ ଗଦା ଧାନ ପୋଡ଼ିଯାଇଛି। ନିଆଁ ଲାଗିଯାଇଥିବା ଦେଖି ଗ୍ରାମବାସୀ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମିଳିମିଶି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଯାଇ ଶଙ୍କର ଦଳବେହେରାଙ୍କ ଡାହାଣ ହାତରେ ନିଆଁ ଲାଗି ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ଗାଡ଼ିରେ ଶଙ୍କର ଦଳବେହେରାଙ୍କୁ ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଗ୍ରାମବାସୀଙ୍କ ତୁରନ୍ତ ପଦକ୍ଷେପ ଦ୍ୱାରା ଏକ ବଡ଼ ଧରଣର ଅଘଟଣରୁ ଅନ୍ୟ ଧାନଗଦାଗୁଡ଼ିକ ରକ୍ଷା ପାଇଯାଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।